ମୁଁ ଶ୍ରୀଯୁକ୍ତ ବୁଦ୍ଧିଆ ସାହୁ, ଭବାନୀପାଟଣା, କଳାହାଣ୍ଡି। ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଇଂରାଜୀ ନବବର୍ଷ 2024ର ଶୁଭ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଆପଣମାନଙ୍କର ସମ୍ମୁଖରେ ମୋର ଗୋଟେ ସ୍ୱରଚିତ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାର ଶୀର୍ଷକ ହେଲା ସୃଷ୍ଟିକର୍ତ୍ତା। ଆହେ ସୃଷ୍ଟିକର୍ତ୍ତା, ଧନ୍ୟ ସୃଷ୍ଟି ତବ, ଆମକୁ ଦେଇଛ ତାହା, ବଞ୍ଚିବାକୁ ଦେଇଛ ଜଳ ପବନ ସଦା ଆବଶ୍ୟକ ଯାହା। ଗର୍ଭରେ ଶିଶୁର ସମ୍ପୂର୍ଣ୍ଣ ଦାୟିତ୍ୱ ତୁମ ନିଜ ହାତେ ଧର, ଜନମ ପୂର୍ବରୁ ବକ୍ଷରେ ମାଆର ବଞ୍ଚିବାକୁ ଖାଇ କ୍ଷୀର। କେମିତି ଖଞ୍ଜିଲ, କିପରି ଗଢ଼ିଲ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା, ଆମ ପାଇଁ ସେମାନେ ଅନବରତ ଢାଳନ୍ତି ଆଲୋକ ଧାରା। କୋଇଲିର କଣ୍ଠେ ଭରିଲ ସଙ୍ଗୀତ ସୁମଧୁର ସାତ ସୁର, ଫୁଲର ହୃଦୟେ ସାଇତି ରଖିଲ ସୁଗନ୍ଧିତ ଯେ ଅତର। ଇନ୍ଦ୍ରଧନୁ ଦେହେ ଭରିଦେଲ ତୁମେ ମୁରୁଜର ସାତ ରଙ୍ଗ, ପଇଡ଼ ଭିତରେ ସଞ୍ଚିଦେଲ ପାଣି ଖଦ୍ୟୋତକୁ ଜ୍ୟୋତି ଅଙ୍ଗ। ସାଗରକୁ ଦେଲ ବିଶାଳ ହୃଦୟ, ମୟୂରକୁ ନୃତ୍ୟ କଳା, ବୃକ୍ଷର ଗୁଣରେ ପ୍ରଦାନ କରିଲ ଅମ୍ଳଜାନ ଯୋଗାଇଲା। ଅଗ୍ନିକୁ ରଖିଛ ଦହନ କରିବା ଧରମ ଶକ୍ତିକୁ ଦେଇ, ମା ବସୁଧାକୁ ଗଠନ କରିଛ ସହନଶୀଳ ଯେ ସେହି। ଇକ୍ଷୁକକୁ ଦେଇଛ ଶର୍କରା ରସ, ଗୋମାତା ଦେହେ ଗୋରସ, ମଧୁମକ୍ଷିକାକୁ ଦେଲ ବଦାନ୍ୟତା, ବୃକ୍ଷେ ପକ୍ଷୀଙ୍କର ବାସ। ଆହେ ସୃଷ୍ଟିକର୍ତ୍ତା, କରୁଛି ଜଣାଣ, ଯୋଡ଼ୁଅଛି ବେନି କର, ଦେଇଛ ଜନମ ଦୁର୍ଲଭ ମାନବ, କଷଣୁ ମୋତେ ଉଦ୍ଧର, କଷଣୁ ମୋତେ ଉଦ୍ଧର। ଜୟ ଜଗନ୍ନାଥ।